ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗ୍ରାମ ପଞ୍ଚାୟତର ଫବସିପାଲି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବିଲ ହିଡ଼ରେ ଜଣେ ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେଉଥିବା ବେଳେ ମହିଳା ଜଣଙ୍କର ପ୍ରସବ ବେଦନା ସହି ନପାରି ବିଲ ହିଡ଼ରେ ଛୁଆ ଜନ୍ମ କରିଛନ୍ତି। ସୂଚନା ଅନୁସାରେ, ଫବସିପାଲି ଗାଁର ଫିରୋଜ ମିର୍ଦ୍ଧାଙ୍କ ପତ୍ନୀ ଗୋଲାପୀ ମିର୍ଦ୍ଧାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଯାଉଥିଲା। ପରିବାର ଲୋକେ ଡାକ୍ତରଖାନାକୁ ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଫଳରେ ପରିବାର ଲୋକ ବିଲ ହିଡ଼ ଦେଇ ପ୍ରାୟ 2 କିଲୋମିଟର ଏକ ଖଟିଆରେ ପ୍ରସୂତି ମହିଳାଙ୍କୁ ଆଣୁଥିବା ବେଳେ ଅଧା ବାଟରେ ମହିଳା ଜଣକ ଛୁଆ ଜନ୍ମ କରିଦେଇଥିଲେ। ଏହି ଗାଁକୁ ରାସ୍ତା ନଥିବାରୁ ଖରା, ବର୍ଷା, ଶୀତ ସବୁଦିନ ବିଲ ହିଡ଼ ଦେଇ ଯାତାୟାତ କରନ୍ତି ଗ୍ରାମବାସୀ। ଏନେଇ ବିଭିନ୍ନ ସମୟରେ ନେତା ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ହେଁ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଯାହାଫଳରେ ଏପରି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।